ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବରଗଡ଼ ଭଟଲି ରାସ୍ତାରେ ପ୍ରଧାନ ଟିକିଟାଠାରେ ଦେଖିବାକୁ ମିଳିଥିଲା ଭୟଙ୍କର ଅଗ୍ନିକାଣ୍ଡ। ମୁହୁର୍ମୁହୁ ବୋମା ବିସ୍ଫୋରଣ ଭଳି ବିସ୍ଫୋରଣ ଘଟୁଥିଲା। ଖବରରୁ ପ୍ରକାଶ ଯେ ଗୋଟିଏ ଟେଣ୍ଟ ହାଉସ୍ର ଗୋଦାମ ଘରେ ଅଗ୍ନିକାଣ୍ଡ ଘଟିଥିଲା। ସେଠାରେ ଥିବା ବ୍ୟାପକ ଗ୍ୟାସ୍ ସିଲିଣ୍ଡର ମୁହୁର୍ମୁହୁ ବିସ୍ଫୋରଣ ହେଉଥିଲା। ଅଞ୍ଚଳରେ ଆତଙ୍କର ବାତାବରଣ ଖେଳିଯାଇଥିଲା। ତେବେ ଏ ଅଗ୍ନିକାଣ୍ଡ କିପରି ଘଟିଲା, ଏପର୍ଯ୍ୟନ୍ତ କାରଣ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ବରଗଡ଼ ଟାଉନ ପୋଲିସ ସହିତ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଛନ୍ତି। ତେବେ କେହି ଆହତ ବା ଗୁରୁତର ହୋଇନାହାନ୍ତି। ଠିକ୍ ସମୟରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିନେଇଥିବାରୁ କୌଣସି ବଡ଼ ଧରଣର ଦୁର୍ଘଟଣା ଘଟି ପାରିନାହିଁ। ହୃଷିକେଶ ଖମାରୀଙ୍କ ରିପୋର୍ଟ, ଦ ଜନମୁଖ।
ମୋବାଇଲ ସୁଇଚ୍ ଅଫ୍।
ଖରାପ।